ଦଶରଥପୁର ବ୍ଲକ ପାଲଟପୁର ଗ୍ରାମ ପଞ୍ଚାୟତ ମୁରାରୀପୁର ଗ୍ରାମରେ ଦୀର୍ଘ ଦିନ ଧରି ଚାଲୁଥିବା ଚୋରା ମଦ କାରବାରକୁ ଓମ୍ ପ୍ରକାଶ ଶତପଥୀଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ଦ୍ୱାରା ବିରୋଧ। ସୂଚନା ଅନୁଯାୟୀ, ଆଜି ଓମ୍ ପ୍ରକାଶ ଶତପଥୀ, ଜ୍ୟୋତିପ୍ରକାଶ ମିଶ୍ର, ନିରଞ୍ଜନ ପାତ୍ର, ବଳରାମ ଜେନା, କପିଳ ଜେନା ଗ୍ରାମବାସୀଙ୍କୁ ନେଇ ମଦ ବେପାରକୁ ବିରୋଧ କରିଥିଲେ। ଉତ୍ତ୍ୟକ୍ତ ଲୋକେ ମଦ ଦୋକାନ ଭଙ୍ଗାରୁଜା କରିବା ସହ ମଙ୍ଗଳପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହିପରି ଦଶରଥପୁର ଥାନା ଅନ୍ତର୍ଗତ ରାହାସୋଇ ପଞ୍ଚାୟତରେ ଖୁଲମଖୁଲା ମଦ ବେପାର ଚାଲୁଥିବା ବେଳେ ପୋଲିସ ଚୁପ୍ ହୋଇ ବସିଛି। ଲୋକ ଦେଖାଣିଆ ମଦ ବେପାରୀଙ୍କୁ ପୋଲିସ ଆରେଷ୍ଟ କରୁଛି ସତ, କିନ୍ତୁ ମଦ ବେପାରୀ ଆଉ ପୋଲିସର ଯେଉଁ ନିବିଡ଼ ସମ୍ପର୍କ ତାହା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଯାହା ଦେଖିବାକୁ ମିଳିଛି, ଆସାମୀକୁ ଅଧା ରାସ୍ତାରେ ଛାଡ଼ି ଦିଆଯାଉଛି। ଦିନକୁ ଦିନ ମଦ୍ୟପମାନଙ୍କର ତାଣ୍ଡବ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏନେଇ ସତର୍କତା ଅବଲମ୍ବନ କରୁଛି ସ୍ଥାନୀୟ ପ୍ରଶାସନ।
ଏ ମଦୁଆ ବହୁତ ବହୁତ ଆଗରୁ ମଦ ପାଣି ପିଉଛନ୍ତି। ଏଠି ବ୍ରେକ୍ କଲାବେଳକୁ ଗୋଷ୍ଠୀ ମାଇପିମାନେ କିଛି ବି ମାନୁନାହାନ୍ତି। ଆଉ ଏଇଟା ବନ୍ଦ କରିବା ପାଇଁ ମୁଁ ଅନୁରୋଧ କରୁଛି ମଙ୍ଗଳପୁର ଥାନାବାସୀ। ମଦୁଆମାନେ ଅଶ୍ଳୀଳ ଭାଷାରେ ଗାଳି ଗଣା ଦେଉଛନ୍ତି। ଏଠି ଝିଅ ବୋହୂମାନେ ରହିପାରୁନାହାନ୍ତି। ମୁଁ ଅନୁରୋଧ କରୁଛି, ଆସିକି ଏଠି ବନ୍ଦ କରାଯାଉ।
ଆଜ୍ଞା, ମୋ ନାଁ ନିରଞ୍ଜନ ପାତ୍ର, ଏ ଗାଁର ବାସିନ୍ଦା ଜଣେ। ଆଉ ପୂର୍ବରୁ ଏମିତି ମଦର ଏଠି ପିଆପିଇ କରୁଥିଲେ ବି, ଗାଁରେ ବି କିଛି ବିକ୍ରି ହେଉଛି। ଏଟାକୁ ଆମେ ବାରଣ କରି ଆସୁଥିଲୁ। ବାରଣ କରି ଆସିବା ସତ୍ତ୍ୱେ ବି ଏଟା ବନ୍ଦ ହେବାର ନାଁ ଧରୁନାହିଁ, ଯାହାକି ଆମର ଝିଅ ବୋହୂ, ଗାଁରେ ଛୋଟ ପିଲା ଉପରେ କୁପ୍ରଭାବ ପଡ଼ୁଛି।
ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।